ସବୁ ମହିଳା କର୍ମଜୀବୀ ମାନଙ୍କର କିଛି ଭବିଷ୍ୟତ ରହୁଛି, କିନ୍ତୁ ଏଇ ବାବୁ ଘରେ ଯେଉଁମାନେ କାମ କରୁଛନ୍ତି, ସକାଳୁ ଉଠି ତାଙ୍କର ପିଲା ଛୁଆ ନିତ୍ୟକର୍ମକୁ ପଛରେ ପକେଇ ସେମାନେ ଯାଇ ବାବୁ ଘରେ ପହଞ୍ଚୁଛନ୍ତି, କିନ୍ତୁ ସେମାନଙ୍କର ଭବିଷ୍ୟତ ବୋଲି କିଛି ନାହିଁ।
ଆପଣ ଦେଖନ୍ତୁ, ଇଣ୍ଡିଆ ଭାରତ ହେଉଛି ଆଇଏଲ୍ଓର ମାନେ କନଭେନସନର ଗୋଟେ ରାଟିଫାଏଡ୍ ବଡି ଏବଂ 187 ଯେଉଁ ଡୋମେଷ୍ଟିକ୍ ୱାର୍କର୍ସ କନଭେନସନକୁ ଇଣ୍ଡିଆ ରାଟିଫିକେସନ କରିଛି। ସେହି ଅନୁସାରେ ଭାରତରେ ମହିଳା ଶ୍ରମିକମାନେ ଯେଉଁମାନେ ଘରୋଇ ହିସାବରେ କାମ କରୁଛନ୍ତି, ତାଙ୍କୁ ମହିଳା ଶ୍ରମିକର ମାନ୍ୟତା ଦେବା ସହ ସେମାନଙ୍କୁ ସର୍ବନିମ୍ନ ମଜୁରୀ ଘୋଷଣା କରିବା ଆମର ଦାବି। ତା ସହିତ ଆମ ରାଜ୍ୟରେ ଏପର୍ଯ୍ୟନ୍ତ ମହିଳା ଶ୍ରମିକମାନଙ୍କ ପାଇଁ କୌଣସି ନୀତି ନାହିଁ, କୌଣସି ପଲିସି ନାହିଁ। ରାଜ୍ୟ ସରକାର ତୁରନ୍ତ ତାଙ୍କର ପଲିସି କରିବା ଦରକାର, ଷ୍ଟେଟ୍ ରୁଲ୍ କରିବା ଦରକାର। ତାମିଲନାଡୁ, ମହାରାଷ୍ଟ୍ର, କେରଳରେ ଘରୋଇ ମହିଳା ଶ୍ରମିକମାନଙ୍କ ପାଇଁ ଷ୍ଟେଟ୍ ୱେଲଫେୟାର ବୋର୍ଡ ଗଠନ କରାଯାଇଛି। ତେଣୁ ଆମର ଦାବି ହେଉଛି ରାଜ୍ୟ ସରକାର ତୁରନ୍ତ ସେମାନଙ୍କ ପାଇଁ State Welfare Board for the Domestic Workers ଗଠନ କରନ୍ତୁ ଏବଂ ଯେଉଁ ସୋସିଆଲ ସିକ୍ୟୁରିଟି ବୋର୍ଡ ଗଠନ କରାଯାଇଛି, 50ଟା ମୁଖ୍ୟମନ୍ତ୍ରୀ ଡିକ୍ଲେୟାର କରିଛନ୍ତି, ତା ଦେହରେ 5 ପଇସା ନାହିଁ। ତାର ବଜେଟ୍ ଆଲୋକେସନ କରିବା ଦରକାର। ଡିକ୍ଲେୟାର କରିଦେଲେ ହେବନି, ପଇସା ଆଲୋକେସନ କରାଯିବା ଦରକାର।
ବିଧାନସଭା ଚାଲିଛି, ଏହି ସମୟରେ ଭାବୁଛନ୍ତି କି ବଜେଟ୍ ଆଲୋକେସନ ହବ ଏସବୁ?
ମୁଖ୍ୟମନ୍ତ୍ରୀ ସବୁ କଥା ଘୋଷଣା କରନ୍ତି ୱିଦାଉଟ୍ ବଜେଟ୍ ଆଲୋକେସନରେ। ତେଣୁ ଆମ ଡିମାଣ୍ଡ ହେଉଛି ସେ ଏ ଯେଉଁ ବିଧାନସଭା ଚାଲିଛି, ସେଥିରେ ଘରୋଇ ଶ୍ରମିକମାନଙ୍କ ପାଇଁ ବଜେଟ୍ ଆଲୋକେସନ କରନ୍ତୁ। ସୋସିଆଲ ସିକ୍ୟୁରିଟି ୱେଲଫେୟାର ବୋର୍ଡ ଯେଉଁ ଅଛି, ତାକୁ ପାଣ୍ଠି ଯୋଗାଇ ଦିଅନ୍ତୁ। ଆମେ ସବୁ କଥା କହୁଛୁ, 100 କୋଟି ଟଙ୍କାର ଆବଶ୍ୟକତା ଅଛି। ମୁଖ୍ୟମନ୍ତ୍ରୀ ଏମାନଙ୍କ ପାଇଁ ଯେଉଁ ଅନଅର୍ଗାନାଇଜ ୱାର୍କର୍ସ, ସେମାନଙ୍କ ପାଇଁ 100 କୋଟି ଟଙ୍କା ବଜେଟ୍ ବ୍ୟବସ୍ଥା କରିବା ଦରକାର।
କେବେ ଲେଖିକି ଏ ବିଷୟରେ ଅବଗତ?
ବହୁବାର ଦିଆଯାଇଛି। ମୁଁ ନିଜେ ହେଉଛି ସୋସିଆଲ ସିକ୍ୟୁରିଟି ୱେଲଫେୟାର ବୋର୍ଡର ମେମ୍ବର୍ସ। ଆମର 3 ବର୍ଷ ହେଲାଣି ଗଭର୍ଣ୍ଣମେଣ୍ଟକୁ ଯାଇଛି ପଇସା ଦେବା ପାଇଁ, ଫାଇଲ ନାଦି ଫିତା ତଳେ ରହିଛି। ତେଣୁ ଆମେ ଆଜି ଡିମାଣ୍ଡ କରୁଛୁ ଯେ ଡୋମେଷ୍ଟିକ୍ ୱାର୍କରମାନଙ୍କୁ ସେଡ୍ୟୁଲ ଏମ୍ପ୍ଲୟମେଣ୍ଟ ଭିତରେ ଅଣାଯାଇ ତାଙ୍କର ସର୍ବନିମ୍ନ ମଜୁରୀ ଡିକ୍ଲେୟାର କରାଯାଉ ଏବଂ ସୋସିଆଲ ସିକ୍ୟୁରିଟି ବୋର୍ଡକୁ ମୁଖ୍ୟମନ୍ତ୍ରୀ ବଜେଟ୍ ଆଲୋକେସନ କରନ୍ତୁ ଏବଂ ରାଜ୍ୟରେ ଏମାନଙ୍କ ପାଇଁ ଷ୍ଟେଟ୍ ରୁଲ୍ ହେବା ଦରକାର।
ଆପଣ ଶୁଣୁଥିଲେ ଏସବୁ ପ୍ରମୁଖ ଦାବି ନେଇ ବର୍ତ୍ତମାନ ସେମାନେ ଶ୍ରମ ଆୟୁକ୍ତଙ୍କ କାର୍ଯ୍ୟାଳୟ ଘେରାଉ କରୁଛନ୍ତି। ବିକ୍ଷୋଭ ପ୍ରଦର୍ଶନ ହେଉଛି ଯେ ରାଜ୍ୟରେ ଯେଉଁ ମହିଳା ଶ୍ରମିକମାନେ ରହିଛନ୍ତି ସେମାନଙ୍କୁ ବର୍ତ୍ତମାନ ସେମାନେ ଧୀରେ ଧୀରେ ଏକାଠି ହେବାରେ ଲାଗିଛନ୍ତି। ତାଙ୍କର ଭିତରେ ଏକାଠି କରାଯାଉଛି, ତାଙ୍କ ମିଳିତ ଉଦ୍ୟମରେ ଏଭଳି କରାଯାଉଛି ଯେଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ଏବଂ ତାହା ହିଁ ଦେଖିବାକୁ ମିଳୁଛି। ବର୍ତ୍ତମାନ ଶତାଧିକ ମହିଳା ବର୍ତ୍ତମାନ ଘେରାଉ କରୁଛନ୍ତି। କିନ୍ତୁ କଥା ଉଠୁଛି ଏବେ ନଜର ଲଗାତାର ଭାବରେ ବିଭିନ୍ନ ସଂଗଠନ ଯେତେବେଳେ ବିଭିନ୍ନ ଦାବି ନେଇ ସରକାରଙ୍କ ପାଖକୁ ଆସୁଛନ୍ତି ଏବଂ ଯେଉଁ ଦାବି ଗୁଡ଼ିକ ଯୁକ୍ତିଯୁକ୍ତ, ସେ ଦାବି ଗୁଡ଼ିକ କାହିଁକି ଶୁଣାଯାଉନାହିଁ ଏବଂ କେଉଁଠି ରହୁଛି ତ୍ରୁଟି, ପ୍ରଶାସନିକ ସ୍ତରରେ ପ୍ରଶାସନର କାନରେ ପହଞ୍ଚୁନି କି ଏ ମହିଳା ଶ୍ରମିକଙ୍କ କଥା, ୟାକୁ ନେଇ ଗୋଟେ ବଡ଼ ପ୍ରଶ୍ନ ସୃଷ୍ଟି ହେଉଛି। ଏବଂ ନଜର ରହିଛି ଏବେ ଏମାନଙ୍କ ଦାବି କେବେ ପ୍ରଶାସନ ଶୁଣୁଛି ଏବଂ ଦାବି କେବେ ପୂରଣ ହେଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁଙ୍କ ସହ ତୁଲ୍ୟ ବାଉତ, ଓଟିଭି।